ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱର ନନ୍ଦାଙ୍କ ସ୍ମୃତି ଅର୍ଥେ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ। ବଡ଼ଚଣା ଛତିଆ ସୋଲର ସ୍ଥିତ ଗୁରୁବାର ଦିନ ଉଦାସ ଆଶ୍ରମର ପୀଠାଧୀଶ ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱର ନନ୍ଦା ମହାରାଜଙ୍କର ଏକବିଂଶ ଦିବସୀୟ ମହୋତ୍ସବର ସପ୍ତଦଶ ଦିବସ ଉପଲକ୍ଷେ ଆଜି ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର କଳସ ଶୋଭାଯାତ୍ରାରେ ଶତାଧିକ ଉଦାସପନ୍ଥୀ ଉକ୍ତ କଳସ ଧାରଣା କରିବା ସହ ସଂକୀର୍ତ୍ତନ, ହୁଳହୁଳି, ହରିବୋଲ ଧ୍ୱନି ସହ ସୋଲର ଗ୍ରାମ ପରିକ୍ରମା ପରେ ବୈରୀ ହାଇଲେଭେଲ କେନାଲଠାରେ ଘଟ ପୂଜା ସମାପନ ପରେ ବିରାଟ ଶୋଭାଯାତ୍ରାରେ ଆସି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରାଯାଇଥିଲା। ରାସ୍ତାରେ ଦୁଇ ସୋଲର ଗ୍ରାମର ବୋହୂମାନେ କଳସ ଧରି ଭକ୍ତଙ୍କର ପାଦ ପ୍ରକ୍ଷାଳନ କରି ଧୂପ, ଦୀପ, ପୁଷ୍ପମାଲ୍ୟ ଓ ନୈବେଦ୍ୟ ଅର୍ପଣ ପୂର୍ବକ କଳସକୁ ପୂଜା କରିଥିଲେ। ଏଥିସହିତ ସୋଲର, ପାଇକରାପୁର ଓ ବୈରୀରୁ ନିମନ୍ତ୍ରଣ ଗ୍ରାମ ଭକ୍ତ ସମୂହଙ୍କୁ ଆଶ୍ରମରେ ପ୍ରସାଦ ସେବା ମଧ୍ୟ ଯୋଗାଇବା ସହ ଗୁରୁ ପୂଜା ଅନୁଷ୍ଠିତ ହୋଇଥିଲା। ଉତ୍ସବର ସମସ୍ତ କର୍ମୀଙ୍କୁ ପୀଠାଧୀଶ ସ୍ୱାମୀ ଦିବ୍ୟଲୋଚନ ଦାସ ପରିଚାଳନା କରିଥିଲେ। ସହକାରୀ ପୀଠାଧୀଶ ସ୍ୱାମୀ ପଦ୍ମଲୋଚନ ଦାସ, ସୋଲର ଗ୍ରାମର ମୁରବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ ପ୍ରହରାଜ, ରମେଶ ଚନ୍ଦ୍ର ବିଶ୍ୱାଳ, ଉଦାସପନ୍ଥୀ ଭକ୍ତ ଖଗେଶ୍ୱର ରଥ, ମହେଶ୍ୱର ପୃଷ୍ଟି, ନୀଳମଣି ପଣ୍ଡା, ବିଜୟ କୁମାର ପଣ୍ଡା, ଶଶିକାନ୍ତ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।